ସଚେତନତା ସୃଷ୍ଟି କରିବା ହେଉ ବା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ମାସ୍କ ଉତ୍ପାଦନ ହେଉ କି ଲକଡାଉନ ସଟଡାଉନ ସମୟରେ ଫ୍ରି କିଚେନ୍ ବ୍ୟବସ୍ଥା, କୋଭିଡ ସମୟରେ ମହିଳାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ନିରବଚ୍ଛିନ୍ନ ଉଦ୍ୟମ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିପାରିଛି ଓଡ଼ିଶା। ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଉଚ୍ଚସ୍ତରରେ ଥିବା ଅଧିକାରୀ ହୁଅନ୍ତୁ କି ତୃଣମୂଳ ସ୍ତରରେ ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ, ସମସ୍ତଙ୍କ ଦକ୍ଷତା ଦେଖିଥିଲା ସାରା ରାଜ୍ୟ। କୋଭିଡ ବିରୋଧୀ ଯୁଦ୍ଧରେ ଏମାନେ ଥିଲେ ପ୍ରଶାସନର ଆଖି, ନାକ, କାନ। କୋଭିଡ ସଂକ୍ରମଣ ଯେତେବେଳେ ଶୀର୍ଷରେ ପହଞ୍ଚିବା ଆରମ୍ଭ କଲା, ସେତେବେଳେ ମିଶନ ଶକ୍ତି ବିଭାଗ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମହିଳା ଏସ୍ଏଚ୍ଜିଙ୍କୁ ମାସ୍କର ମାସ୍ ପ୍ରଡକ୍ସନ ପାଇଁ ଦିଆଗଲା ପ୍ରୋତ୍ସାହନ। ଏହାସହ ଲକଡାଉନ ଓ ସଟ୍ଡାଉନ ସମୟରେ ଏସ୍ଏଚ୍ଜି ସଦସ୍ୟମାନେ ଫ୍ରି କିଚେନ୍ ବ୍ୟବସ୍ଥା କରିଥିଲେ।
ଗାଁ ଗହଳିରେ ଥିବା ଆମର ଲକ୍ଷେ ଲକ୍ଷେ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନେ ଏଇ ବିପଦକାଳୀନ ସ୍ଥିତିରେ ବି ଘରୁ ବାହାରିକି ଆସିକି ସରକାରଙ୍କ ସାଙ୍ଗରେ ସହଭାଗିତା କରିଛନ୍ତି ଏବଂ ସରକାର ଓ ସମାଜ ଭିତରେ ସଂଯୋଗର ଗୋଟିଏ ସେତୁ ବାନ୍ଧିଛନ୍ତି।
କୋଭିଡ ସମୟରେ ବଡ଼ ଚ୍ୟାଲେଞ୍ଜ ଥିଲା ଟେଷ୍ଟିଂ। ଟେଷ୍ଟିଂ ସଂଖ୍ୟା ବଢ଼ାଇ ସଂକ୍ରମିତଙ୍କୁ ତୁରନ୍ତ ଚିହ୍ନଟ କରିବା ସହଜ ନଥିଲା। ସେ ସମୟରେ ଭୁବନେଶ୍ୱର ଆର୍ଏମ୍ଆର୍ସିର ଭୂମିକା ବଢ଼ିଯାଇଥିଲା। କୋଭିଡ ଟେଷ୍ଟିଂର କେନ୍ଦ୍ର ଥିଲା ଆର୍ଏମ୍ଆର୍ସି। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଥିଲେ ସଂଘମିତ୍ରା ପତି।
କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ବହୁତ ଆଗକୁ ଆସିଗଲେଣି। ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣାଇବି ଓଡ଼ିଶା ସରକାରକୁ, କାରଣ ଆମେ ସମସ୍ତେ ଟିମ୍ ଓଡ଼ିଶା, ଆମେ କାଲି ଗୋଟେ ଐତିହାସିକ ସ୍ତମ୍ଭ ସ୍ଥାପନ କରିଛେ, ଯେଉଁଥିରେ ଆମେ 50,000ରୁ ଅଧିକା ଟେଷ୍ଟ କରୋନା ପାଇଁ କରିପାରିଛେ। ଏଇଟା ଗୋଟେ ମୁଁ କହିବି ବହୁତ ବଡ଼ ଆଚିଭମେଣ୍ଟ।
ସ୍ୱାସ୍ଥ୍ୟ ବିଭାଗର କୋର୍ ଟିମ୍ରେ ଥିଲେ ଜାତୀୟ ହେଲ୍ଥ ମିଶନର ଡିରେକ୍ଟର ଶାଲିନୀ ପଣ୍ଡିତ। କଣ୍ଟାକ୍ଟ ଟ୍ରେସିଂ, ନମୁନା ସଂଗ୍ରହ, ଟେଷ୍ଟିଂ ପ୍ରକ୍ରିୟାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
କୋଭିଡ ଯୁଦ୍ଧରେ ଆଜି ଓଡ଼ିଶା ଭଲ ପରିସ୍ଥିତିରେ ଅଛି। ଯଦି ଆମେ ଭାରତ ତୁଳନାରେ ଦେଖିବା, ଆମର ଟେଷ୍ଟିଂ ରେଟ୍ ବହୁତ ଅଧିକ ଏବଂ ସବୁଠୁ ଭଲ କଥା ହେଲା କି 0.4%ରେ ଆମର ମୃତ୍ୟୁହାର, କୋଭିଡ ମୃତ୍ୟୁହାର ଦେଶରେ ସବୁଠୁ କମ୍।
କୋଭିଡ ଆରମ୍ଭ ହେବା ସମୟରେ ବଡ଼ ସମସ୍ୟା ଥିଲା ପ୍ରବାସୀ ଶ୍ରମିକଙ୍କୁ ନେଇ। ଗତବର୍ଷ ମେ ବେଳକୁ ବାହାର ରାଜ୍ୟରୁ ଓଡ଼ିଶାକୁ ଶ୍ରମିକ ଆସିବା ଆରମ୍ଭ କରିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ସେମାନଙ୍କୁ ସୁରକ୍ଷିତ ଭାବେ ଆଣିବା ବଡ଼ ଚ୍ୟାଲେଞ୍ଜ ଥିଲା। ଏସବୁଥିରେ ଅନ୍ୟ ରାଜ୍ୟ ସହ ସମନ୍ୱୟ ଅତ୍ୟନ୍ତ ଜରୁରୀ ଥିଲା। ଏସବୁ ଦାୟିତ୍ୱ ତୁଲାଇଥିଲେ ସେତେବେଳର ଶ୍ରମ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ। କେବଳ ସେତିକି ନୁହେଁ, କୋଭିଡର ଅଧିକ ସଂକ୍ରମିତ ଭୁବନେଶ୍ୱର ଉପରେ ନଜର ରଖିବା ଦାୟିତ୍ୱ ତାଙ୍କ ଉପରେ ଥିଲା।
ଅନ୍ୟ ରାଜ୍ୟରୁ ଆପଣ ଜାଣିଛନ୍ତି ଯେ ଆମର ରାଜ୍ୟକୁ ବହୁତ ଶ୍ରମିକ ଆସୁଛନ୍ତି। ସେମାନଙ୍କ ଭିତରୁ ଏହି କଠିନ ପରିସ୍ଥିତିରେ 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ଟେଷ୍ଟିଂ କିଟ୍ ହେଉ କି ଅନ୍ୟ ମେଡିକାଲ ସାମଗ୍ରୀ, କୋଭିଡ ସମୟରେ ଏହାର ଆବଶ୍ୟକତା ବଢ଼ିଗଲା। ସେ ସମୟରେ ଏଗୁଡ଼ିକୁ ତୁରନ୍ତ ଆଣି ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନର ଏମ୍ଡି ଯାମିନୀ ଷଡ଼ଙ୍ଗୀ।
ରାଜ୍ୟ ସରକାରରୁ ଆମେମାନେ ଔଷଧ ନିଗମ ତରଫରୁ ଆମର ସବୁ ଏମ୍ପ୍ଲୟିଜ୍, ଆମର ସବୁ 39ଟି ୱେୟାର ହାଉସେସ୍, ତାର ଏମ୍ପ୍ଲୟିଜ୍ ମାନେ ରାତି ଦିନ 24/7 ଆମେ କାମ କରିକି ଆମେ ଚେଷ୍ଟା କରୁଛୁ ଏଇ ସବୁ ସୁବିଧା ଯୋଗାଇବା ପାଇଁ।
ପୋଲିସ ପ୍ରଶାସନରେ ଥିବା ମହିଳା ଅଫିସରମାନେ ମଧ୍ୟ ସାହସିକତା ଦେଖାଇଥିଲେ। ଲକଡାଉନ ଓ ସଟ୍ଡାଉନ ନିୟମକୁ କଡ଼ାକଡ଼ି ଲାଗୁ କରିବା ହେଉ କି ସାଧାରଣ ଲୋକଙ୍କୁ ସଚେତନ କରିବା, ଆଗଧାଡ଼ିରେ ରହିଥିଲେ ମହିଳା କର୍ମଚାରୀ। Bureau report, Kalinga TV.